23 ବର୍ଷୀୟ ଯବାନଙ୍କର ଅକାଳ ବିୟୋଗରେ ଲୁହରେ ଭିଜିଲା କଟକ ତିଗିରିଆ ଅଞ୍ଚଳ। ଏ ଯବାନ ହେଲେ କଟକ ଜିଲ୍ଲା ତିଗିରିଆ ଥାନା ଅଚଳକୋଟ ଗାଁର ଜନସନ ବେହେରା। ପୋର୍ଟ ବ୍ଲେୟାରରେ ଗତ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଯବାନଙ୍କ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବା ସହିତ ଆଜି ସକାଳୁ ଗାଁରେ ପହଞ୍ଚିଥିଲା। ନୌସେନାର ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କର ପାର୍ଥିବ ଶରୀର ସହିତ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯବାନ ଜନସନ ବେହେରାଙ୍କର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
इनकी जो भी शहीद होते हैं, उनको इनकी सर्विस के रेस्पेक्ट के लिए, जो इन्होंने देश की सेवा की है, जो उसके लिए हम लोग अपना प्रोसीजर रहता है, जो लास्ट राइट्स रहते हैं, सेरेमोनियल राइट्स, तो उस पर हम लोग इन्हें एक गार्ड ऑफ ऑनर देते हैं और गन सैल्यूट देते हैं, जिसके साथ लास्ट में इनकी चिता पे इनके फैमिली वाले आग लगा देते। तो उसके हिसाब से जो भी सिचुएशन, जो भी सर्कमस्टांसेस के वजह से जैसा भी हुआ है, उसके हिसाब से कंपनसेशन होता है। जो अभी हम लोग अपना वो वहाँ पे फॉर्मेलिटीज कंप्लीट करके वो इन अपनी फैमिली को हैंड ओवर कर दिया।
ଏଇ ଯେଉଁ ଅଘଟଣ ହେଲା, ସେଟା ଆମ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସମସ୍ତେ ଆଜି ମାନେ ଅଚଳକୋଟ ପଞ୍ଚାୟତରେ, ବିଶେଷତଃ ଭାବେ ଅଚଳକୋଟ ଗାଁରେ ଖାଇବା ପିଇବା ବନ୍ଦ ହେଇଯାଇଛି 2-3 ଦିନ ହେଲା। ଏ ସାହିରେ ଏତେ ଭଲ ପିଲା ଥିଲା ସିଏ, ସେଥିପାଇଁ ଆମେ ମର୍ମାହତ। ଆମ ଦ୍ୱାରା ଯାହା କିଛି କରାଯିବା କଥା ଆମେ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ତାଙ୍କ ଡିପାର୍ଟମେଣ୍ଟ, ନାଭାଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।